ନମସ୍କାର ବନ୍ଧୁଗଣ, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଦେଖନ୍ତୁ, ଓଡ଼ିଶା ପୋଲିସର SI ଏଜ୍କୁ ବା ଆପଣଙ୍କର କୋର୍ଟ କେସେସ୍ ରହିଲା, ଏକ୍ଜାମ୍ ଡେଟ୍ ରହିଲା, ଏସବୁ ରିଲେଟେଡ଼୍ ଆପଣମାନଙ୍କର ବହୁତ ପିଲାଙ୍କର ବହୁତ ମେସେଜେସ୍ ଆସୁଥିଲା। ମୋତେ ପର୍ସନାଲ୍ ମେସେଜ୍ କରୁଛନ୍ତି ୟା ତ ମୋତେ ୟୁଟ୍ୟୁବରେ କମେଣ୍ଟ ବକ୍ସରେ କମେଣ୍ଟ କରୁଛନ୍ତି, ସାର୍, ୟା ଉପରେ କିଛି ଆଣନ୍ତୁ। ତ ଖାସ୍ ଆପଣମାନଙ୍କ ପାଇଁ ମୁଁ ଗୋଟେ ବଡ଼ ଆର୍ଟିକଲ୍ କମ୍ବାଇନ୍ କରି ଆପଣମାନେ ଦେଖିପାରୁଥିବେ, ଠିକ୍ ଅଛି। ଯେଉଁ ଓଭର ଏଜ୍ ଆପଣଙ୍କର ଓଭର ରିଲାକ୍ସେସନ୍ ହେଲା, NDTV ତରଫରୁ ହେଲା, ସବୁଯାକ ବହୁତ ନ୍ୟୁଜ୍ ପେପରର ଆର୍ଟିକଲ୍ ଦେଖନ୍ତୁ। ଏଇଟା ହେଉଛି ଆପଣଙ୍କର NDTV ଗଲା। ତ ଏଇଟା ଆପଣଙ୍କର ଦେଖନ୍ତୁ କ'ଣ ରହିଛି ନା ହିନ୍ଦୁସ୍ତାନ Times of India, Economic Times, Text Book, Business Today, ଏ ସବୁ ଯାକ ଆର୍ଟିକଲକୁ ମିଶାଇ ଗୋଟେ ବଡ଼ କମ୍ବାଇଣ୍ଡ ଭିଡ଼ିଓ ବା କମ୍ବାଇଣ୍ଡ ଆର୍ଟିକଲ ମୁଁ ଆପଣଙ୍କ ପାଇଁ ତିଆରି କରିଛି। ସୋ ଆପଣମାନଙ୍କ ଅନୁରୋଧ, ଥରେ ଆପଣମାନେ କ'ଣ ଗୋ ଥ୍ରୁ କରି ନେଇଯିବେ, ଯାହାଫଳରେ କି ଆପଣମାନେ ନିଜେ ଜାଣିପାରିବେ ବା ନିଜେ କମ୍ ସେ କମ୍ ସିଓର ହେଇପାରିବେ କି ପ୍ରକୃତରେ ଆପଣଙ୍କର ଏକ୍ଜାମ୍ ଏଇ ଦିନ ହେବାର ଅଛି। ଠିକ୍ ଅଛି, ତ ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖିବେ। ୟାର ମୋର ମୋଟିଭେସନ୍ ପାଇଁ ଗୋଟେ ଲାଇକ୍ ତ ନିଶ୍ଚିତ ଭାବରେ କରିବେ, କାହିଁକିନା ମୁଁ କ'ଣ ଆପଣମାନଙ୍କ ୱେଲଫେୟାର ପାଇଁ ହିଁ କାମ କରେ। ଠିକ୍ ଅଛି, ତ ଦେଖନ୍ତୁ, ଭିଡ଼ିଓଟିକୁ ବନେଇବାର ଗୋଟେ ହିଁ ମକସଦ କ'ଣ ନା ଆପଣମାନଙ୍କ ମନରେ ମୋଟିଭେସନ୍ ଆଣିବା କି ଆପଣଙ୍କର ଏକ୍ଜାମ୍ ବହୁତ ଶୀଘ୍ର ହେବ ବୋଲି। ଠିକ୍ ଅଛି, କମ୍ ସେ କମ୍ ଆପଣମାନେ ପଢ଼ାପଢ଼ି ତ କରିବେ। ଓକେ, ଚାଲନ୍ତୁ ଆରମ୍ଭ କରିବା ଆଉ ଡେରି ନ କରିକି। କ'ଣ କହୁଛି ଦେଖନ୍ତୁ ନା, ତ Odisha Police Sub Inspector SI recruitment has encountered significant developments, including exam postponements ଏବଂ legal challenges affecting numerous aspirants across the state. ଏଇଟା କିଏ କହିଛି ନା ଆପଣଙ୍କର ହିନ୍ଦୁସ୍ତାନ ଟାଇମ୍ସ ଅଫ୍ ଇଣ୍ଡିଆ, ଠିକ୍ ଅଛି, ସରି, ଦ ଇକୋନୋମିକ୍ ଟାଇମ୍ସ ଅଫ୍ ଇଣ୍ଡିଆ କହିଛି ଆପଣଙ୍କର, ଯେଉଁଟାକି ଆପଣଙ୍କର ଇଣ୍ଡିଆର ଗୋଟେ ନମ୍ବର ୱାନ୍ ନ୍ୟୁଜ୍ ଚ୍ୟାନେଲ୍। ଆପଣମାନେ ଦେଖିପାରୁଥିବେ, ସେ କ'ଣ କହୁଛି ନା ଆପଣଙ୍କର ଅଟୋମେଟିକାଲି ସେ ଡେଭଲପମେଣ୍ଟ କରୁଛି ବହୁତ କିଛି, ମାନେ କ'ଣ ପେପର କଣ୍ଡକ୍ଟ କରାଉ କିମ୍ବା ଆପଣଙ୍କର ଯେଉଁ ଆସ୍ପିରାଣ୍ଟସ୍ ମାନଙ୍କର ଯେଉଁ ଆଫେକ୍ଟ ହେଉଛନ୍ତି, ଆପଣଙ୍କର କୋର୍ଟ କେସ୍ ହେଇଗଲା ବହୁତ ଉପରେ। ଠିକ୍ ଅଛି, ସୋ ଏଇଟା ତ ଆପଣଙ୍କର ଦେଖିଲେ ଇକୋନୋମିକ୍ ଟାଇମ୍ସ ଅଫ୍ ଇଣ୍ଡିଆର। ତାପରେ ଦେଖନ୍ତୁ ସେ କ'ଣ କହୁଛନ୍ତି ନା ଏଇଟା ତ ଆପଣମାନେ ସମସ୍ତେ ଜାଣିଥିବେ କି ଏକ୍ଜାମ୍ ପୋଷ୍ଟପୋନ୍ ବା ଡ୍ୟୁ ଟୁ ସିଡ୍ୟୁଲିଂ କନଫ୍ଲିକ୍ଟ, ଏଇଟା ତ ଆପଣମାନେ ସମସ୍ତେ ଜାଣିଥିବେ। ସେ କ'ଣ କହୁଛି ନା ତ Odisha Police SI written examination, ଯେଉଁଟାକି ଆପଣଙ୍କର ଇନିସିଆଲି, ଠିକ୍ ଅଛି, ଫିକ୍ସ ହେଇଥିଲା କେବେ ନା ମାର୍ଚ୍ଚ 8 9ରେ, ସେଟା ଅଲରେଡ଼ି ରିସିଡ୍ୟୁଲ୍ ଆପଣଙ୍କର ହେଇଯାଇଛି ଆପଣଙ୍କର ନେକ୍ସଟ ଡେଟ୍କୁ ବା ନେକ୍ସଟ ଡେଟ୍ କେବେ ତାର କିଛି ବି ଆପଣଙ୍କର ଗ୍ୟାରେଣ୍ଟି ନାହିଁ। ଠିକ୍ ଅଛି, ତଥାପି ଗୋଟେ କ୍ଲୁ ଆମକୁ ମିଳୁଛି ଯେ କ'ଣ ଆପଣଙ୍କର କେବେ ହେବ। ତ ସେ କ୍ଲୁ ହିସାବରେ ମୁଁ ପରେ କଥା ହେବି। ବର୍ତ୍ତମାନ ଆପଣମାନେ ଆର୍ଟିକଲଟାକୁ ଫୁଲ୍ ଦେଖନ୍ତୁ, ସେ କ'ଣ କହୁଛି ନା ଆପଣଙ୍କର ଏଇଟା ଦେଖିପାରୁଥିବେ, ରିପୋର୍ଟସ୍ ୱାଜ୍ କନଫ୍ଲିକ୍ଟ କ'ଣ ପାଇଁ ହେଲା ନା ଆପଣଙ୍କର indicate that the postpone was due to scheduling conflict with the other major examination such as SBI PO prelims ଏବଂ OPSC AO exam ଗୁଡ଼ାକ ଥିଲା। ଆଚ୍ଛା, ମୋତେ ଗୋଟେ କଥା ଏଠି ମୁଁ କ୍ଲିଅର୍ ହେଇପାରୁନି ଏପର୍ଯ୍ୟନ୍ତ। ଯଦି ଆପଣମାନେ କେହି ଜାଣିଥିବେ ତ ଦୟାକରି କମେଣ୍ଟ ବକ୍ସରେ ମେନସନ୍ କରିବେ କି ଆପଣଙ୍କର ଯେଉଁ ସେ କହୁଛି କି ଯେଉଁ SBI POରେ ଏକ୍ଜାମ୍ ଥିଲା ଏବଂ OPSC AO exam ଥିଲା, ତ ସେହି ପର୍ଟିକୁଲାର 9ରେ ଏବଂ 8ରେ, ଠିକ୍ ଅଛି, 8 ଏବଂ 9 ତାରିଖରେ, ପ୍ଲସ୍ ଆପଣଙ୍କର RPF ଥିଲା, ଠିକ୍ ଅଛି, RPF। ତ କ'ଣ ଓଡ଼ିଶା ପୋଲିସ ଏସ୍ ବା ବୋର୍ଡ଼, ଠିକ୍ ଅଛି, ଯେଉଁଟା ଆପଣଙ୍କର ସିଲେକ୍ସନ୍ ବୋର୍ଡ଼ ବା OPSSB, ଏଇଟା କ'ଣ ଜାଣିପାରିଲାନି କି? ବା OPRB ହେଲା ଆପଣଙ୍କର, ଏ କ'ଣ ଜାଣିପାରିଲେନି ନିଜେ କି ଅଲଗା ଅଲଗା ଏକ୍ଜାମ୍ ଅଛି? ତ ଆପଣମାନଙ୍କୁ ଜାଣି ଶୁଣି ଯେଉଁ, ସରି, ମାନେ ଆପଣମାନଙ୍କ ମୋରାଲ ଡାଉନ୍ କରିବା ହେଲା, ଆପଣମାନଙ୍କୁ ଡିମୋରାଲାଇଜ୍ କରିବା, ଆପଣମାନଙ୍କୁ ଡିମୋଟିଭେଟ୍ ପାଇଁ ପ୍ରୋତ୍ସାହିତ କରିବା, ଏସବୁ କ'ଣ OPRBର ଗୋଟେ ପ୍ଲାନ୍ କି? ଆପଣମାନେ ଆକ୍ଚୁଆଲି କ'ଣ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରିବେ ଆପଣଙ୍କର ମତାମତ କ'ଣ। ଠିକ୍ ଅଛି, ତ ଆଗକୁ ଆପଣମାନେ ଦେଖନ୍ତୁ ସେ କ'ଣ କହୁଛି ନା ଆପଣଙ୍କର legal challenges over age relaxation। ଏଇଟା ଆପଣଙ୍କର ଯେଉଁ ଓଭର ଏଜ୍ ରିଲାକ୍ସେସନ୍ ଅଛି, ଏଇଟା ବିଲକୁଲ ଆପଣଙ୍କର ଅଲଗା। ଯେମିତିକି ଆପଣମାନେ ଜାଣିଛନ୍ତି, SEBC ବା ସୋସିଆଲି ଏଜୁକେସନାଲି କ'ଣ ବ୍ୟାକୱାର୍ଡ଼ କ୍ଲାସେସ୍ ହେଲା, ST ଆପଣଙ୍କର ହେଲା ଏବଂ SC ପିଲାମାନଙ୍କର ହେଲା, ଏ ଯେଉଁ ତିନିଟା ଆପଣଙ୍କର ରହିଛି ଏଜ୍ ରିଲାକ୍ସେସନ୍, ଯେଉଁଟାକି ଆପଣଙ୍କର ଅପର ଏଜ୍ ରିଲାକ୍ସେସନ୍ ରହିଛି, 5 ବର୍ଷ ବୟସ ସୀମା କୋଡ଼ ରହିଛି, ସମସ୍ତେ ଜାଣିଥିବେ। କିନ୍ତୁ ୟାକୁ ଛାଡ଼ିକି ଯେଉଁ ଆପଣଙ୍କର କୋରୋନା ପାଇଁ ରିଲାକ୍ସେସନ୍ ଆସୁଥିଲା କେତେ ନା ଆପଣଙ୍କର 2021 ମସିହାରେ ଆପଣ ଜାଣିଥିବେ ଯେଉଁ ଓଡ଼ିଶା ପୋଲିସ SI ହେଲା ଏକ୍ଜାମିନେସନ୍। ତାପରେ ଆପଣଙ୍କର ଯେଉଁଟା ହେଲା ଓଡ଼ିଶା ପୋଲିସ ଫାୟାରମ୍ୟାନ୍ ଏକ୍ଜାମିନେସନ୍ ହେଲା କେବେ ନା ଆପଣଙ୍କର 2021-22ରେ। ଦେନ୍ ଆପଣମାନଙ୍କର OSAP IRB exam ବି ହେଲା। ଏଠି ଆପଣଙ୍କର ଦେଇଛି ଦେଖନ୍ତୁ IRB examination, ଏଥିରେ ବି ଆପଣମାନଙ୍କର କ'ଣ ହେଲା, this appeal କ'ଣ କହୁଛି ନା challenges a previous order that କ'ଣ କହୁଛି granted one time 6 year relaxation କହୁଛି କ'ଣ ନା ଅପର ଏଜ୍ ଲିମିଟ୍ ହିସାବରେ। କିନ୍ତୁ ଆପଣଙ୍କର 6 ଇୟର୍ ତ ଦେବାର ଥିଲା, କିନ୍ତୁ 6 ଇୟର୍ ନ ଦେଇକି ଆପଣଙ୍କର କ'ଣ 3 ବର୍ଷ ୟା 4 ବର୍ଷ ଦେଇଥିଲା। ଯେଉଁମାନେ ଜାଣିଥିବେ, ଆପଣମାନେ ଦୟାକରି କ'ଣ ମେନସନ୍ କରିବେ କମେଣ୍ଟ ବକ୍ସରେ କି ପ୍ରକୃତରେ ସାର୍ ଏଇଟା ଏତିକି ବର୍ଷ ଦେଇଥିଲା। ଠିକ୍ ଅଛି, ବର୍ତ୍ତମାନ ଆକ୍ଚୁଆଲି କଥା କ'ଣ ହେଇଛି ନା ଆପଣଙ୍କର ପିଲା ଏଗେନ୍ ଆଲିଗେସନ୍ ଅର୍ ଇରେଗୁଲେଟରୀ ଦେଖିପାରୁଥିବେ ସେ କ'ଣ କହୁଛି, irregularity in the SI recruitment ପାଇଁ ବହୁତ ପ୍ରକାର ଆଲିଗେସନ୍ ଲଗାଉଛନ୍ତି। କ'ଣ କହୁଛି ନା in addition age related dispute। ଏ ଯେଉଁ ଏଜ୍ ରିଲେଟେଡ୍ ଡିସ୍ପ୍ୟୁଟ୍ ଆସୁଛି ଆପଣଙ୍କର ବାରମ୍ବାର, ଏଇଥିପାଇଁ କେବଳ ଆଉ କେବଳ କୋରୋନା, ଠିକ୍ ଅଛି, କୋରୋନା ଯେଉଁ 2020-21।
ଯେଉଁ ପାଣ୍ଡାମିକ୍ ଆପଣଙ୍କର ଦେଖିବାକୁ ମିଳିଥିଲା, ସେ ପାଣ୍ଡାମିକ୍ ସମୟରେ ଯେଉଁ ଏକ୍ଜାମିନେସନ୍ ସବୁ ବାହାର ନଥିଲା, ଆକ୍ଚୁଆଲି ସେଇଥିପାଇଁ ହିଁ କ'ଣ ଏଇ ଏଜ୍ ରିଲାକ୍ସେସନ୍ ବା ଆପଣଙ୍କର ଅଫର୍ ନୁହଁ, ଏଇଟା ହେଉଛି ଏକ୍ସଟ୍ରା, ଠିକ୍ ଅଛି, one time 6 year age relaxation ଦେଖିବା ପାଇଁ ମିଳିଥିଲା। କିନ୍ତୁ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ଯେହେତୁ ଆପଣଙ୍କର 2021ରେ ଥରେ ଅଲରେଡ଼ି ଦେଇସାରିଛି OPRB, କିନ୍ତୁ ବର୍ତ୍ତମାନ ଦେବ ବୋଲି ଆପଣମାନେ ଭାବୁଛନ୍ତି କି? ଆପଣମାନଙ୍କୁ କେବେ ହେଲେ ଦେବନି। କିନ୍ତୁ ଯାହା ବି ପିଲା ତ ଆଲିଗେସନ୍ ଲଗାଉଛନ୍ତି, ସେ କ'ଣ କହୁଛି ନା, a public interest litigation filed by several aspirants। କେଉଁଠି ନା ଆପଣଙ୍କର ଓଡ଼ିଶା ହାଇକୋର୍ଟରେ ଫାଇଲ୍ କରିଛନ୍ତି, ଆପଣମାନେ ସମସ୍ତେ ଜାଣିଥିବେ, ଠିକ୍ ଅଛି। ଓକେ, କେଉଁଠି ସେ ପ୍ରୋସିଡର ଇନକ୍ଲୁଡ଼ିଂ କ'ଣ କହୁଛି ନା, instances where candidates received incorrect question paper during the examination। ଆପଣଙ୍କର ଯେଉଁ ବୋର୍ଡ଼ ରହିଛି, ଠିକ୍ ଅଛି, ଏକ୍ଜାମ୍ କଣ୍ଡକ୍ଟିଂ ବଡି ରହିଛି, ତା ଉପରେ ବି ବହୁତ ପ୍ରକାର ଆପଣଙ୍କର ଲଗାଉଛନ୍ତି ଆଲିଗେସନ୍ କି ଆପଣଙ୍କର କ'ଣ କୋଶ୍ଚିନ୍ ପେପର୍ ଭୁଲ ରହୁଛି ଏବଂ ଆପଣଙ୍କର ଇରେଗୁଲାରିଟି ରହୁଛି, ତାପରେ ଆପଣଙ୍କର କୋଶ୍ଚିନ୍ ପେପର୍ ଲିକ୍ ହେଉଛି। ଏମିତି ବହୁତ ଗୁଡ଼ିଏ କେସେସ୍ ଆପଣଙ୍କର କ'ଣ ଲଗାଉଛନ୍ତି ଟାଇମ୍ ଟୁ ଟାଇମ୍। ସେଥିପାଇଁ ଆପଣଙ୍କର କ'ଣ ଏକ୍ଜାମିନେସନ୍ ଲେଟ୍ ହେଉଛି କି। ସେ କ'ଣ କହୁଛି ନା, ତ Odisha High Court has issue notice to the Police Recruitment Board and the state government seeking କ'ଣ explanation for this alleged discrepancies। ତ ଆପଣଙ୍କର ଅର୍ଥ ହେଉଛି ଏଇଆ, ଓଡ଼ିଶା ଟିଭି ଯିଏ ନମ୍ବର ୱାନ୍ ଟିଭି ଅଛି, ଆପଣମାନେ ସମସ୍ତେ ଜାଣିଥିବେ, ଠିକ୍ ଅଛି। ସେ କ'ଣ କହୁଛି ନା, ଯେ ପର୍ଯ୍ୟନ୍ତ ଏଇ ଓଡ଼ିଶା ହାଇକୋର୍ଟ କେସେସ୍ ଆଉ ଏଇ ଯେଉଁ ଆପଣଙ୍କର କ'ଣ ନା ନୋଟିସ୍ ପଠାଇଛି ପୋଲିସ ଷ୍ଟେସନକୁ ବା ପୋଲିସ ବୋର୍ଡ଼କୁ କି ୟା ବିଷୟରେ ଦୟାକରି ଆମକୁ କିଛି ଏକ୍ସପ୍ଲାନେସନ୍ ଦିଅନ୍ତୁ କି ଆପଣମାନଙ୍କ ନାଁରେ କ'ଣ ପାଇଁ ଏମିତି ଆଲିଗେସନ୍ ଲଗାଉଛନ୍ତି ପିଲା, ଠିକ୍ ଅଛି। ତାପରେ ହିଁ ୟାର ଏକ୍ଜାମିନେସନ୍ ହେବାର କିଛି ସମ୍ଭାବନା ରହୁଛି। ଦେନ୍ କ'ଣ କହୁଛନ୍ତି ଦେଖନ୍ତୁ ନା, ରିକ୍ରୁଟମେଣ୍ଟ ଓଭରଭ୍ୟୁ ଏବଂ ନେକ୍ସଟ ଷ୍ଟେପ୍ ଆପଣମାନଙ୍କ ପାଇଁ କ'ଣ ରହିଛି, ମୋ ଦ୍ୱାରା ମୁଁ ଆପଣମାନଙ୍କ ପାଇଁ କହିବାକୁ ଚେଷ୍ଟା କରୁଛି। କ'ଣ ନା ଆପଣମାନେ ସମସ୍ତେ ଜାଣିଥିବେ, 933 ଭ୍ୟାକେନ୍ସିଜ୍ SI police and ଏବଂ ଷ୍ଟେସନ୍ ଅଫିସର, ଆସିଷ୍ଟାଣ୍ଟ ଜେଲର ପାଇଁ ଆପଣଙ୍କର କ'ଣ ଚାଲିଛି। ତ ଆପଣମାନଙ୍କୁ ଅନୁରୋଧ କ'ଣ ନା, ଯେଉଁମାନେ ବି ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରିପାରେସନ୍ କରୁନାହାନ୍ତି ବା ପ୍ରିପାରେସନ୍ କରିଥିଲେ ଆପଣଙ୍କର ଯେଉଁ ଫ୍ଲୋଟା ଆକ୍ଚୁଆଲି ଭାଙ୍ଗି ଯାଇଛି, ତ ଦୟାକରି ସେ ଫ୍ଲୋଟାକୁ ଆପଣମାନେ ବଜାୟ ରଖନ୍ତୁ। ସେଥିପାଇଁ ତ ମୁଁ ଆପଣଙ୍କୁ ମଝିରେ ମଝିରେ ଭିଡ଼ିଓ ଗୋଟେ ଗୋଟେ ପୁସ୍ କରିକି କ'ଣ ଆପଣଙ୍କର ମୋଟିଭେସନ୍ ବା ଆପଣମାନଙ୍କର ମନୋବଳ ବଢ଼ାଇବା ପାଇଁ ଚେଷ୍ଟା କରୁଛି। ତ ଆପଣମାନେ ତଥାପି ଯେଉଁମାନେ କ'ଣ ଡିମୋଟିଭେଟ୍ ହେଉଛନ୍ତି, ତ ଆପଣମାନଙ୍କୁ ଆଉ ଥରେ ରିକ୍ୱେଷ୍ଟ ମୁଁ କରୁଛି, ଦୟାକରି ଆପଣମାନେ କ'ଣ ଡିମୋଟିଭେଟ୍ ହୁଅନ୍ତୁ ନାହିଁ। ଦେଖନ୍ତୁ, ଯେତେ ଆପଣଙ୍କର ଡିଲେ ହେଉଛି, ସେଟା ଆପଣମାନଙ୍କ ପାଇଁ ଗୋଟେ ପ୍ଲସ୍ ପଏଣ୍ଟ ବୋଲି ଆପଣମାନେ ଧରି ନିଅନ୍ତୁ। ଆପଣମାନଙ୍କ ପାଇଁ କ'ଣ ଗୋଟେ ମାନେ ବାଣ ବୋଲି, ବ୍ରହ୍ମାସ୍ତ୍ର ବୋଲି ଆପଣମାନେ ଧରି ନିଅନ୍ତୁ। ଏଇଥିପାଇଁ କହୁଛି କାହିଁକିନା ଦେଖନ୍ତୁ, ଯେଉଁମାନେ ଆପଣଙ୍କର ସିଲେବସ୍ ରହିଛି କମ୍ପ୍ଲିଟ୍ କରିନାହାନ୍ତି, ସେମାନେ ତ କମ୍ପ୍ଲିଟ୍ କରିବା ପାଇଁ ଟାଇମ୍ ପାଇଯିବେ। ଯେଉଁମାନେ କମ୍ପ୍ଲିଟ୍ କରିଦେଇଛନ୍ତି ଅଲରେଡ଼ି, କ'ଣ ପ୍ରିପାରେସନ୍ ପାଇଁ ପୁରା ଓକେ ଥିଲେ, ତାଙ୍କ ପାଇଁ ବି ଆହୁରି କ'ଣ ଟାଇମ୍ ଅଛି ନା, ଆପଣମାନେ କ'ଣ କମ୍ ସେ କମ୍ ତାକୁ ଆଉ ଥରେ ରିଭାଇଜ୍ କରିଦିଅନ୍ତୁ, ଆଉ ଥରେ ରିଭାଇଜ୍ କରିଦିଅନ୍ତୁ ଏବଂ ଆଉ ଥରେ ରିଭାଇଜ୍ କରିଦିଅନ୍ତୁ। ୟା ଅର୍ଥ ହେଉଛି ଏଇଆ, ଆପଣଙ୍କ ପାଖରେ ଯେତେ ମ୍ୟାକ୍ସିମମ୍ ଟାଇମ୍ ଅଛି, ଯେଉଁମାନଙ୍କର ସିଲେବସ୍ କମ୍ପ୍ଲିଟ୍ ହେଇଛି, ଆପଣମାନେ ବାରମ୍ବାର ଲଗାତାର ତାକୁ ରିଭାଇଜ୍ କରନ୍ତୁ, ଯାହାଫଳରେ କି ଆପଣମାନେ କ'ଣ ଏଥିରେ ଆହୁରି ବେଶୀରୁ ବେଶୀ ଷ୍ଟ୍ରଙ୍ଗ ହୁଅନ୍ତୁ। ଆଉ ଯେଉଁମାନେ ତ ଭାଇ କରିନାହାନ୍ତି, ତାଙ୍କ ପାଇଁ ଟାଇମ୍ ଅଛି, ସେମାନେ ବି କରିଦିଅନ୍ତୁ। ଆପଣମାନେ ଜାଣିଥିବେ, ପେପର ତ ଆପଣଙ୍କର କେତେ ମାର୍କ ରହିଛି ନା ସାର୍ 300 ମାର୍କର ରହିଛି। ସୋ 300 ମାର୍କର ପେପରରୁ ଇଂଲିଶ ଓଡ଼ିଆ 100 ମାର୍କ, ଇଂଲିଶ ଗ୍ରାମାର, ଓଡ଼ିଆ ଗ୍ରାମାର, ଠିକ୍ ଅଛି। ଏଇ 100 ମାର୍କରୁ ଯିଏ 80-90 ମାର୍କ ରଖିଦେବ, 80 ମାର୍କ 90 ମାର୍କ ରଖିବା ବହୁତ ସହଜ। ଆପଣମାନେ ଜାଣିଥିବେ ଭାଇ, 90% ମାର୍କ, 95% ମାର୍କ ବହୁତ ପିଲା ରଖୁଛନ୍ତି। ସୋ ଏଇଥିରେ ଆପଣମାନେ ଟାଣିବା ପାଇଁ ଚେଷ୍ଟା କରନ୍ତୁ। ଆଉ ଯେଉଁ ଆପଣଙ୍କର GS part ରହିଲା, ଠିକ୍ ଅଛି, ମାଥମେଟିକ୍ସ ପାର୍ଟରେ ଆପଣମାନେ କିଛି ଟାଣିପାରିବେ, ପ୍ଲସ୍ ଆପଣଙ୍କର ରିଜନିଂ ପାର୍ଟରେ କିଛି ଟାଣିପାରିବେ, ଆଉ ବାକି ରହିଲା କମ୍ପ୍ୟୁଟର ପାର୍ଟରେ ଆପଣମାନେ କିଛି ସ୍କୋର କରିପାରିବେ। ବାକି ରହିଲା ଯେଉଁ GS, ଠିକ୍ ଅଛି, ବା ଯେଉଁ GK section ଆପଣଙ୍କର ରହିଲା, GK ସେକ୍ସନରେ ଏତେ, I mean, hard question ତ ଆପଣ ପଚାରନା। ଯେଉଁମାନେ ୟାର କ'ଣ ଏକ୍ଜାମ୍ ନୂଆ ଦେଉଛନ୍ତି, ସେମାନେ କମ୍ ସେ କମ୍ ଟିକେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ସକୁ ଗୋ ଥ୍ରୁ କରି ନେଇଯିବେ। ଯଦି ଆପଣମାନେ କହିବେ, ମୁଁ ନିଜେ ହିଁ ଆପଣଙ୍କର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ସ ଆପଣଙ୍କ ସହିତ କରେଇବି ଆଉ ରେଗୁଲାରଲି କରେଇବି, ଠିକ୍ ଅଛି, ଯଦି ଆପଣମାନେ କମେଣ୍ଟ ବକ୍ସରେ ସ୍ପେଶାଲି କମେଣ୍ଟ କରିବେ। ତ ତାପରେ ଆପଣଙ୍କ ପାଇଁ ଇନଷ୍ଟ୍ରକ୍ସନ୍ କ'ଣ ରହିଛି ଲାଷ୍ଟରେ ନା sir, candidates are advised to regularly check the official website। କେଉଁଟା ନା ଆପଣଙ୍କର ଓଡ଼ିଶା ପୋଲିସ ୱେବସାଇଟ୍, ଠିକ୍ ଅଛି। ଆପଣମାନେ ରେଗୁଲାରଲି ଚେକ୍ କରୁଥିବେ, କିଛି ବି ଯେକୌଣସି ମିନିଟ୍ରେ କିଛି ଅପଡ଼େଟ୍ସ ଆସିଲେ ଆପଣମାନେ ଜାଣିପାରିବେ। ଏବଂ ସରି, ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିବେ, କାହିଁକିନା ଆପଣଙ୍କର ଫ୍ୟୁଚର୍ ଅପଡ଼େଟ୍ସ ବା ଫ୍ୟୁଚର୍ ଆନାଉନ୍ସମେଣ୍ଟ ପାଇଁ ମୁଁ ଆପଣଙ୍କର ସବୁ ଯାକ ଯେଉଁଟା ଲିଗାଲ୍ ଅପଡ଼େଟ୍ସ ଅଛି, ମୁଁ ଆପଣମାନଙ୍କୁ ନିଜେ ପ୍ରୋଭାଇଡ଼ କରିବି। ୟା ଯଦି ପ୍ରଥମ ଥର ପାଇଁ ଚ୍ୟାନେଲ୍ ଭିଜିଟ୍ କରିଥିବେ, ନିଶ୍ଚିତ ଭାବରେ ଭିଡ଼ିଓଟିକୁ କ'ଣ କରିବେ? ସବସ୍କ୍ରାଇବ୍ କରିବେ ଚ୍ୟାନେଲକୁ ଏବଂ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବେ ମୋର ମୋଟିଭେସନ୍ ପାଇଁ। ଯାହାର ଯାହା ଡାଉଟ୍ ଅଛି, ଆପଣମାନେ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରିବେ। ରହୁଛି, ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ।